ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମାର୍ଚ୍ଚ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଶିକ୍ଷା, ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ମାର୍ଚ୍ଚ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସର୍ବପ୍ରଥମେ ଆପଣଙ୍କ ରାଶି ସ୍ୱାମୀ ଶନି ଆପଣଙ୍କ ରାଶି ସ୍ଥାନରୁ ଦ୍ୱାଦଶ ଭାବରେ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି ଏବଂ ଗୁରୁଗ୍ରହ ମଧ୍ୟ ନିଜ ନୀଚସ୍ଥ ରାଶି ମକର ରାଶିରେ ଶନିଙ୍କ ସହିତ ବିରାଜିତ ଅଛନ୍ତି। ସେହିପରି ସୂର୍ଯ୍ୟ ଗ୍ରହ ବର୍ତ୍ତମାନ ଆପଣଙ୍କ ଲଗ୍ନ ଭାବ ତଥା କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 14 ମାର୍ଚ୍ଚକୁ ସେ ଆପଣଙ୍କ ଦ୍ୱିତୀୟ ଭାବ ତଥା ମୀନ ରାଶିରେ ପ୍ରବେଶ କରିବେ। ସେହିପରି ଶୁକ୍ର ମଧ୍ୟ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି ଏବଂ 17 ମାର୍ଚ୍ଚକୁ ସେ ମଧ୍ୟ ମୀନ ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ବର୍ତ୍ତମାନ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 11 ମାର୍ଚ୍ଚକୁ ସେ ଆପଣଙ୍କ ଲଗ୍ନ ଭାବ ତଥା କୁମ୍ଭ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ବର୍ତ୍ତମାନ ରାହୁଙ୍କ ସହିତ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରି ବୃଷ ରାଶିରେ ବିରାଜିତ ଅଛନ୍ତି ଏବଂ କେତୁ ଗ୍ରହ ମଧ୍ୟ ବିଛା ରାଶିରେ ବର୍ଷ ସାରା ବିରାଜିତ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ମାର୍ଚ୍ଚ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମାର୍ଚ୍ଚ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଲଗ୍ନ ଭାବରେ ସୂର୍ଯ୍ୟ ଓ ଶୁକ୍ର ବିରାଜିତ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କ ରାଶି ସ୍ୱାମୀ ସ୍ୱଗ୍ରହୀ ହୋଇ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହା ଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ ଏବଂ ଆପଣ ନିଜ ପର୍ସନାଲିଟିରେ ନୂତନ ଆକର୍ଷଣର ଅନୁଭବ କରିବେ। ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି ହେବ ଏବଂ ସମାଜରେ ଆପଣଙ୍କ ଏକ ନୂତନ ଛବିର ନିର୍ମାଣ ହେବ। ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ହୋଇ ଆପଣଙ୍କ ପରାମର୍ଶରେ କାର୍ଯ୍ୟ କରିବାର ପ୍ରୟାସ କରିବେ ତଥା ଆପଣଙ୍କ ବର୍ଚସ୍ୱରେ ମଧ୍ୟ ବୃଦ୍ଧି ପାଇବ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ମାର୍ଗଦର୍ଶନ ଓ ସହଯୋଗ ମିଳିବ ଏବଂ ଏହି ସମୟରେ ଆପଣଙ୍କ ସମ୍ପର୍କକୁ ମଧ୍ୟ ଆପଣ ଆହୁରି ମଜବୁତ କରିପାରିବେ। କିନ୍ତୁ ସମ୍ପର୍କୀୟ ଓ ପରିଜନଙ୍କ ସହିତ କିଛି ମନୋମାଳିନ୍ୟର ସ୍ଥିତି ଦେଖାଦେଇପାରେ ଏବଂ ପରିଜନଙ୍କ ସମ୍ବନ୍ଧିତ ଆପଣ କୌଣସି ଅଶୁଭ ସମାଚାର ପାଇ ସାମାନ୍ୟ ବ୍ୟଥିତ ରହିବେ, ଯାହାଫଳରେ ଆପଣଙ୍କ ମନରେ ନିରାଶାର ଭାବ ଉତ୍ପନ୍ନ ହେବ। ସେହିପରି ଆପଣଙ୍କ ତୃତୀୟ ଭାବର ସ୍ୱାମୀ ମଙ୍ଗଳ ରାହୁଙ୍କ ସହିତ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରି ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ଭାଇ ଭଉଣୀଙ୍କ ପକ୍ଷରୁ ତ ସହଯୋଗ ମିଳିବ, କିନ୍ତୁ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ରହିବ ଏବଂ ପରସ୍ପର ମଧ୍ୟରେ ଇଗୋ କ୍ଲେଶ ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ, ଅନ୍ୟଥା ଭାଇ ଭଉଣୀଙ୍କ ମଧ୍ୟରେ ମନୋମାଳିନ୍ୟ, ମତଭେଦ ଏବଂ ବାଦ ବିବାଦ ଭଳି ସମସ୍ୟା ଦେଖା ଦେଇପାରେ। ସେହିପରି ମାତାଙ୍କ ସହିତ ସମ୍ବନ୍ଧ ଉତ୍ତମ ଅନୁକୂଳ ରହିବ ଏବଂ ଭାଇ ଭଉଣୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଥିବା ମତଭେଦ ଓ ମନୋମାଳିନ୍ୟକୁ ମାତାଙ୍କ ସହଯୋଗରୁ ଆପଣ ଦୂର କରିପାରିବେ। କିନ୍ତୁ ମଙ୍ଗଳ ଓ ରାହୁଙ୍କ ଅଙ୍ଗାରକ ଯୋଗ ଆପଣଙ୍କ ମାତାଙ୍କ ସ୍ଥାନରେ ହିଁ ଉତ୍ପନ୍ନ ହେଉଛି, ଯାହାଫଳରେ ମାତାଙ୍କ ସହିତ ଆପଣ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖନ୍ତୁ ଏବଂ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ଯଦି ଆମେ ସନ୍ତାନ ଏବଂ ଶିକ୍ଷା ଦୃଷ୍ଟିରୁ ଦେଖିବା, ତାହେଲେ ମାସଟି ସାମାନ୍ୟ ରହିବ। ସନ୍ତାନ ମନୋରଞ୍ଜନ ଓ କ୍ରୀଡ଼ା କ୍ଷେତ୍ରରେ ଅଧିକ ବ୍ୟସ୍ତ ରହିବେ କାହିଁକି ନା ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ବୁଧ ବର୍ତ୍ତମାନ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହା ଫଳରେ ସନ୍ତାନ ଅଧିକ ଖର୍ଚ୍ଚ ଏବଂ ଅନାବଶ୍ୟକ ଖର୍ଚ୍ଚ କରିବେ। ସେଥିପାଇଁ ଆପଣଙ୍କୁ ସନ୍ତାନଙ୍କ ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ସଂଘର୍ଷ କରିବାକୁ ପଡ଼ିବ ଏବଂ ଶିକ୍ଷା କ୍ଷେତ୍ରରେ ନାନା ପ୍ରକାରର ଅବରୋଧ ଉତ୍ପନ୍ନ ହେବ। କିନ୍ତୁ ବୁଧ ଯେବେ 11 ମାର୍ଚ୍ଚକୁ ଆପଣଙ୍କ ଲଗ୍ନ ଭାବରେ ପ୍ରବେଶ କରିବେ, ତାହେଲେ ସନ୍ତାନ ପକ୍ଷରୁ ଏବଂ ଶିକ୍ଷା କ୍ଷେତ୍ରରୁ ଆପଣ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ଆପଣ ଉତ୍ତମ ସକାରାତ୍ମକ ପରିଣାମ ପାଇପାରିବେ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ମଧ୍ୟ ପ୍ରଶସ୍ତ ହେବ ଏବଂ ସନ୍ତାନ ଆପଣଙ୍କ ମାର୍ଗଦର୍ଶନର ଅନୁପାଳନ କରିବେ। ବିଶେଷ କରି ବିଜ୍ଞାନ ଓ ଗଣିତ କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କୁ ଉତ୍ତମ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ଯଦି ବିଦେଶରେ ଆପଣ ଶିକ୍ଷା ଅଧ୍ୟୟନ ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ଏହି ମାସ କୌଣସି ସୁଖଦ ସମାଚାର ପାଇପାରନ୍ତି। ସେହିପରି ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ଜୀବନସାଥୀଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ପ୍ରଗତି କରିବେ। କାହିଁକି ନା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ନିଜ ସ୍ଥାନ ତଥା ସପ୍ତମ ସ୍ଥାନକୁ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଜୀବନ ସାଥୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ଜୀବନ ସାଥୀଙ୍କ ପକ୍ଷରୁ ଉତ୍ତମ ଲାଭର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ ତଥା ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସେହିପରି ପ୍ରେମ ଜୀବନ କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ସଫଳତା ପାଇବେ। ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହେବେ, କାହିଁକି ନା ଆପଣଙ୍କ ପିତାଙ୍କ ଭାବ ତଥା ଆପଣଙ୍କ ଦଶମ ଭାବରେ କେତୁ ବିରାଜିତ ଅଛନ୍ତି ଏବଂ କେତୁ ସଂକ୍ରମିତ ରୋଗରେ ଗ୍ରସିତ କରିଥାନ୍ତି। ସେଥିପାଇଁ ପିତା କୌଣସି ସଂକ୍ରମିତ ରୋଗରେ ଗ୍ରସିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ଯଦି ଆମେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ଆପଣଙ୍କ ଲାଭ ଭାବ ଏବଂ ଧନ ଭାବର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଗୁରୁ ନୀଚସ୍ଥ ହୋଇ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିବ ଏବଂ ଆର୍ଥିକ ଲାଭ ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବ, ଯାହାଫଳରେ ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ। ଅବଶ୍ୟ ଗୁରୁ ନୀଚସ୍ଥ ହୋଇଥିବାରୁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ରହିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ସେୟାର ମାର୍କେଟ, ଲଟେରୀ ଆଦି କ୍ଷେତ୍ରରେ ନିବେଶ କରିବାରୁ ଦୂରେଇ ରହିବା ଉଚିତ। ସେହିପରି ଆପଣଙ୍କ ସୁଖସ୍ଥାନର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ଆପଣଙ୍କ ସୁଖ ସାଧନରେ ବୃଦ୍ଧି କରିବେ। କିନ୍ତୁ ମଙ୍ଗଳ ଓ ରାହୁଙ୍କ ଅଙ୍ଗାରକ ଯୋଗ ଆପଣଙ୍କ ସୁଖ ସ୍ଥାନରେ ଉତ୍ପନ୍ନ ହେଉଛି, ଯାହାଫଳରେ ଆପଣ ସେହି ସୁଖ ସାଧନକୁ ସଠିକ ଭାବରେ ଉପଭୋଗ କରିପାରିବେ ନାହିଁ। ଆପଣଙ୍କ ମନରେ ଭ୍ରମର ସ୍ଥିତି ଉତ୍ପନ୍ନ ହେବ ତଥା ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କୁ ଏହି ମାସରେ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିଛି ଏବଂ ଭାଗ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି କରିବେ। କିନ୍ତୁ କର୍ମଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ରହି ଆପଣଙ୍କ କର୍ମଭାବ ତଥା ନିଜ ସ୍ଥାନରେ ଦୃଷ୍ଟି ରଖୁଛନ୍ତି। ଅବଶ୍ୟ ରାହୁଙ୍କ ସହିତ ଅଙ୍ଗାରକ ଯୋଗ ସ୍ଥିତି ଉତ୍ପନ୍ନ ହେଉଥିବାରୁ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଏହା ବ୍ୟତୀତ କେତୁ ମଧ୍ୟ ଆପଣଙ୍କ କର୍ମଭାବରେ ବିରାଜିତ ଅଛନ୍ତି ଏବଂ କେତୁ ମନୁଷ୍ୟକୁ ଭ୍ରମିତ କରିଥାନ୍ତି, ଯାହାଫଳରେ ଆପଣ ସାମାନ୍ୟ ଭ୍ରମିତ ହେବେ। ସେଥିପାଇଁ ଆପଣଙ୍କୁ ଯେକୌଣସି କାର୍ଯ୍ୟ ଏକାଗ୍ର ଚିତ୍ତ ହୋଇ କରିବାର ଆବଶ୍ୟକତା ରହିଛି। କିନ୍ତୁ ବ୍ୟବସାୟୀ ବର୍ଗଙ୍କ ପାଇଁ ମାର୍ଚ୍ଚ ମାସଟି ଉତ୍ତମ ଅନୁକୂଳ ପରିଣାମ ପ୍ରଦାନ କରିବ। ବିଶେଷ କରି ଔଷଧ, ବା ଜୁଏଲାରୀ ସମ୍ବନ୍ଧିତ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ଆପଣ ନିଜ ବ୍ୟବସାୟର ବିସ୍ତାର କରିବାରେ ମଧ୍ୟ ସକ୍ଷମ ହେବେ। କିନ୍ତୁ ପାର୍ଟନରସିପରେ କରାଯାଇଥିବା ବ୍ୟବସାୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ ଏବଂ ଭାଗିଦାରୀ ବ୍ୟବସାୟରେ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ମୁଣ୍ଡବିନ୍ଧା, ମାଇଗ୍ରେନ୍, ରକ୍ତଚାପ ତଥା ଥାଇରଏଡ ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମାର୍ଚ୍ଚ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।